ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି କ୍ଲାସ୍ରେ ଆମେ ପଢ଼ିବା ତମ ଜ୍ୟାମିତିର ଅନୁଶୀଳନୀ 1Cର 1 ନମ୍ବର VI ଠୁ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ତମର I ଠୁ ଭି ଯାଏଁ କରିସାରିଛେ, ଯେଉଁଟାକି ତମେ ଯଦି ସେ କ୍ଲାସ୍ ଦେଖିନ ତାହେଲେ ତମକୁ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ, 10th class geometry, ତ ସେ ପ୍ଲେଲିଷ୍ଟ ଓପନ୍ କଲେ ତମକୁ ଫାଷ୍ଟରୁ ସବୁ କ୍ଲାସ୍ ମିଳିଯିବ। ଠିକ୍ ଅଛି, ତାହେଲେ ଆଜି ଆମେ VI ଠୁ କରିବା। ତା ନେକ୍ସଟରୁ ଯେଉଁଟାକି ତମର VIରୁ X ଯାଏଁ ଅଛି 1 ନମ୍ବରରେ, ତ ସେଇଟା ଆମେ କରିନେବା। ତାହେଲେ ଷ୍ଟାର୍ଟ କରିବା। ତାହେଲେ ଦେଖ, 1 ନମ୍ବର VI question ତମକୁ କ'ଣ ଦେଇଛି? 1 ନମ୍ବର VI ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ବି ହେଉଛି 50 ଡିଗ୍ରୀ। ଏଇ ଯେଉଁ ବି କୋଣଟା ଦେଇଛି 50 ଡିଗ୍ରୀ, BDC ଦେଇଛି 100 ଡିଗ୍ରୀ, ମାନେ BDC ଏଇ କୋଣଟା ଦେଇଛି ଆମର କେତେ? 100 ଡିଗ୍ରୀ ଦେଇଛି। ଆଉ ଦେଇଛି ଯେ ତ୍ରିଭୁଜ DBC, ମାନେ DBC ଏଇ ତ୍ରିଭୁଜଟା କାହା ସାଙ୍ଗେ ସଦୃଶ୍ୟ? CBA ସାଙ୍ଗେ ସଦୃଶ୍ୟ, ମାନେ ଏଇ ଟୋଟାଲ ବଡ଼ ତ୍ରିଭୁଜ ସାଙ୍ଗେ ଏଇ ଛୋଟ ତ୍ରିଭୁଜଟା ହେଉଛି ଆମର ସଦୃଶ୍ୟ। ତାହେଲେ ପଚାରିଛି ACD କେତେ? ଆମକୁ ପଚାରିଛି ACD, ମାନେ ଏଇ ଯେଉଁ ଛୋଟ କୋଣଟା ଆମକୁ ପଚାରିଛି। ତାହେଲେ ଆମେ ଏଠି କେମିତି ବାହାର କରିବା? ଦେଖ, ଯେହେତୁ ଆମର ଏଠି ଦେଇଛି କ'ଣ, ତ୍ରିଭୁଜ DBC CBA ସାଙ୍ଗେ ସଦୃଶ୍ୟ ଦେଇଛି କି ନାହିଁ? ତାହେଲେ ଦେଖ, ଆମେ ଏଠି ଏବେ ଆନ୍ସର କରିବା, ଯେଉଁଟାକି ଆମକୁ ଦେଇଛି ତ୍ରିଭୁଜ ଡି, ଏଇଟା ହେଉଛି ତମର ତ୍ରିଭୁଜ DBC। ତ୍ରିଭୁଜ DBC କାହା ସାଙ୍ଗେ ସଦୃଶ୍ୟ? ତ୍ରିଭୁଜ CBA ସାଙ୍ଗେ ସଦୃଶ୍ୟ ବୋଲି ଆମକୁ କୋଶ୍ଚିନ୍ରେ ଦେଇଛି। ତାହେଲେ ଆମେ ଜାଣିଛେ ତ୍ରିଭୁଜ DBC ସାଙ୍ଗେ ଯଦି ତ୍ରିଭୁଜ CBA ଆମର ସଦୃଶ୍ୟ ହେବ, ତାହେଲେ BDC କୋଣ ଆମର ଏଇ କୋଣ ସାଙ୍ଗେ କେଉଁ କୋଣ ସମାନ ହେବ ବୋଲି ଆମେ କହିପାରିବା? ଆମର ଏଇ BDC କୋଣ ସାଙ୍ଗେ ଆମର ACB କୋଣ ସମାନ ହେବ, ମାନେ ଏଇ କୋଣ ସାଙ୍ଗେ ଆମର ଏଇ ଟୋଟାଲ ବଡ଼ କୋଣଟା ସମାନ ହେବ କି ନାହିଁ? କାହିଁକି ନା ଦେଖ, ମୁଁ ତୁମକୁ ଏଇ ତ୍ରିଭୁଜଟା ଏଇଠି କରିକି ଦେଖାଉଛି, ଯେଉଁଟାକି ଏଠି ତମେ ବୁଝିପାରୁନ ତା ଭିତରେ ତ୍ରିଭୁଜଟା ଅଛି ବୋଲି। ଯଦି କାହାର ଡାଉଟ୍ ଅଛି, ତାହେଲେ ମୁଁ ତ୍ରିଭୁଜଟା ତୁମକୁ ଏଇଠି କରିକି ଦେଖାଉଛି। ତାହେଲେ ଦେଖ, ତ୍ରିଭୁଜ DBC, ତାହେଲେ ମୁଁ ପ୍ରଥମେ ଏଇଠି ଯେଉଁ ଆମର ଛୋଟ ତ୍ରିଭୁଜଟା ଭିତରେ ଅଛି, ସେଇଟା ମୁଁ ପ୍ରଥମେ ଏଇଠି କଲି, ଯେଉଁଟାକି DBC। ତାପରେ ତ୍ରିଭୁଜ CBA, ତ ତ୍ରିଭୁଜ CBA ଯେଉଁଟାକି C B ଆଉ A। ତାହେଲେ ଦେଖ, ଏଇ ଦୁଇଟି ତ୍ରିଭୁଜ ଆମର ସଦୃଶ୍ୟ। ତାହେଲେ ଆମେ କହିପାରିବା ଆମର ଏଇ ଯେଉଁ ଡି କୋଣଟା, ଏଇ ଡି କୋଣ ସି କୋଣ ସାଙ୍ଗେ ସମାନ ବୋଲି ଆମେ କହିପାରିବା କି ନାହିଁ? ଯେହେତୁ ସଦୃଶ୍ୟ, ଆମେ ଜାଣିଛେ ଯେ ଅନୁରୂପ କୋଣ ମାନେ ସମାନ ବୋଲି ଆମେ ଜାଣିଛେ। ତାହେଲେ ଏଇଠୁ ଆମେ ଲେଖିପାରିବା, ଯେଉଁଟାକି ଇମ୍ପ୍ଲାଇଜ୍ that କ'ଣ ଲେଖିବା? ମେଜରମେଣ୍ଟ BDC, ମାନେ BDC equal to କ'ଣ? ACB ବା BCA, BCA ବା ACB, ତମେ ଯାହା ବି ଲେଖିପାର। ତାହେଲେ ଲେଖିବା ଆମେ ACB। ତାହେଲେ ଏଇ ଯେଉଁ BDCଟା ଆମକୁ ଦେଇଛି କେତେ? 100 ଡିଗ୍ରୀ ଦେଇଦେଇଛି। ତାହେଲେ BDC ଯେହେତୁ 100 ଡିଗ୍ରୀ ହେଲା, ACB ବି 100 ଡିଗ୍ରୀ ହେବ, କାହିଁକିନା ACB ଆମର BDC ସାଙ୍ଗେ ସମାନ। ତ ଆମର ଏଇଟା ହେଇଯିବ 100 ଡିଗ୍ରୀ। ବୁଝିପାରୁଛ? ତାହେଲେ ଏବେ ମୁଁ ଏଇ ଦୁଇଟି ତ୍ରିଭୁଜ ଲିଭଉଛି, ତୁମକୁ ମୁଁ ଏଇଟା ବୁଝିବା ପାଇଁ ଦେଖାଉଥିଲି। ତାହେଲେ ଆମର ACB କୋଣ ବି ବାହାରିଗଲା 100 ଡିଗ୍ରୀ। ତାହେଲେ ଆମକୁ ଆଉ କ'ଣ ଦେଇଛି କୋଶ୍ଚିନ୍ରେ? ଆମକୁ ଦେଖ ଦେଇଛି ମେଜରମେଣ୍ଟ ବି, ମାନେ ବି କୋଣ ଦେଇଛି 50 ଡିଗ୍ରୀ। ଦେଖ, ଏଇ କୋଣ ତୁମକୁ ଦେଇଛି କେତେ? ଏଇ କୋଣଟା ଦେଇଛି 50 ଡିଗ୍ରୀ। ତାପରେ ଡି କୋଣ ଆମର କେତେ ଦେଇଛି? ଏଇଟା ଦେଇଛି 100 ଡିଗ୍ରୀ। ତାହେଲେ ଏଇ ଯେଉଁ ଛୋଟ ତ୍ରିଭୁଜରେ ଏଇ କୋଣଟା ତୁମେ ବାହାର କରିପାରିବ କି ନାହିଁ? ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ଆମର କେତେ? 180 ଡିଗ୍ରୀ। ତାହେଲେ ଏଇଟା ହେଉଛି 100 ଡିଗ୍ରୀ, ଏଇଟା ହେଉଛି 50 ଡିଗ୍ରୀ। ତାହେଲେ ଏଇ କୋଣଟା ଆମର କେତେ? 30 ଡିଗ୍ରୀ ହେବ କି ନାହିଁ? 180ରୁ ତମେ 100 ଡିଗ୍ରୀ ପ୍ଲସ୍ 50 ଡିଗ୍ରୀ ମିଶେଇକି ଫେଡ଼ିଦେବ, ଏଇଟା ହେଲା ଆମର 150। ତ 180ରୁ 50 କଲେ କେତେ? 30 ଡିଗ୍ରୀ। ତ ଏଇ କୋଣ ଆମେ ଏବେ ବାହାର କରିଦେବା, ଯେଉଁଟାକି କେଉଁ କୋଣ? BCD କୋଣ। ତ BCD କୋଣ କେତେ ହେବ ଆମର? ଏମିତି ବାହାର କରିଦିଅ, 180 degree minus 100 degree plus 50 degree, ଯେଉଁଟାକି ଆମର ବାହାରିବ 30 ଡିଗ୍ରୀ। ତାହେଲେ BCD କୋଣ ଆମର କେତେ ବାହାରିଲା? BCD କୋଣ ଆମର 30 ଡିଗ୍ରୀ ବାହାରିଗଲା। ତାହେଲେ ଏବେ ଦେଖ, ଆମର ACB କୋଣ ବାହାରିଲା 100 ଡିଗ୍ରୀ, ମାନେ ଏଇ ଟୋଟାଲଟା ଆମର ବାହାରିଲା 100 ଡିଗ୍ରୀ, ଯେଉଁଟାକି ଟୋଟାଲଟା ହେଉଛି 100 ଡିଗ୍ରୀ। ତାପରେ BCD କୋଣ, ମାନେ BCD କୋଣ, ଏଇ କୋଣଟା ଆମର ବାହାରିଲା କେତେ? 30 ଡିଗ୍ରୀ। ତାହେଲେ ଯଦି ଟୋଟାଲଟା ଦେଖ, ମୁଁ ତୁମକୁ ଏଇଠୁ ଗୋଟେ କୋଣ କଲି, ଯେଉଁଟାକି ACB। ତାହେଲେ ଏଇ ଯେଉଁ ଟୋଟାଲଟା ଆମର ବାହାରିଲା, ଟୋଟାଲଟା ବାହାରିଲା 100 ଡିଗ୍ରୀ। BCD ମାନେ ଏଇଟା ହେଉଛି ତୁମର ଡି କି ନାହିଁ? ଏଠି ଡି ଅଛି। ଏଇ ଯେଉଁ କେବଳ ଏଇ କୋଣ, ଏପଟ ସାଇଡ଼୍ କୋଣଟା ବାହାରିଲା କେତେ? କେତେ ବାହାରିଲା? 30 ଡିଗ୍ରୀ ବାହାରିଲା। ତାହେଲେ ଏଇଟା ତମେ ଆରାମସେ ବାହାର କରିପାରିବ।
100ରୁ 30 ଫେଡ଼ିଦେବ। ଯେହେତୁ ଟୋଟାଲଟା 100, ଏଇଟା ତୁମର 30 ବାହାରିଗଲା, ଯେଉଁଟାକି ଏଇ କୋଣଟା ଏତିକି ହେଉଛି ତୁମର 30 ହେଇଗଲା। ତାହେଲେ ଏପଟ ସାଇଡ଼ଟା କେତେ ହେବ? 100ରୁ 30 ଫେଡ଼ିଦେଲେ ଯାହା ବାହାରିବ, ସେଇଟା ହେଉଛି ତୁମର ଏଇ କୋଣର ପରିମାଣ। ତାହେଲେ ସେଇଟା ଲେଖିଦିଅ, ମେଜରମେଣ୍ଟ ଅଫ୍ କ'ଣ? ACD equal to ଆମର ବାହାରିଗଲା 100 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ହେଉଛି ଆମର 70 ଡିଗ୍ରୀ। ତାହେଲେ ଆମକୁ ପଚାରିଥିଲା ACD କେତେ, ଯେଉଁଟାକି ଆମର 70 ଡିଗ୍ରୀ ବାହାରିଗଲା। ତାହେଲେ ତୁମର ଆନ୍ସର୍ ହେଉଛି 70 ଡିଗ୍ରୀ। ବୁଝିପାରିଲ VI? ତ ତାପରେ ଆମେ VII କରିବା। ତ VII question ତାପରେ ଦେଖ, VII question ତୁମକୁ ଦେଇଛି ଯେ ପାର୍ଶ୍ୱସ୍ଥ ଚିତ୍ରରେ AB ଆଉ ACDର କ୍ଷେତ୍ରଫଳ ସମାନ ହେଲେ BOCଟା କାହା ସାଙ୍ଗେ ସଦୃଶ୍ୟ ହେବ ଆମକୁ ପଚାରିଛି। ତାହେଲେ ଆମକୁ ଦେଇଛି କ'ଣ? ABE ତ୍ରିଭୁଜ ଆଉ ACD ତ୍ରିଭୁଜର କ୍ଷେତ୍ରଫଳ ସମାନ। ତାହେଲେ ସେଇଟା ଲେଖ। ଦେଖ, ଆମେ ଏଠି ଆନ୍ସର ବାହାର କରିବା, ଯେଉଁଟାକି ଦେଖ, ଆମକୁ ଦେଇଛି ଯେ ତ୍ରିଭୁଜ ABEର କ୍ଷେତ୍ରଫଳ କାହା ସାଙ୍ଗେ ସମାନ? ACD ତ୍ରିଭୁଜର କ୍ଷେତ୍ରଫଳ ସାଙ୍ଗେ ସମାନ। ତ୍ରିଭୁଜ ACDର କ୍ଷେତ୍ରଫଳ ସାଙ୍ଗେ ସମାନ ବୋଲି ଆମକୁ ଦେଇଛି। ତାହେଲେ ଦେଖ, ଇମ୍ପ୍ଲାଇଜ୍ that ଏଇ ଯେଉଁ ABE ତ୍ରିଭୁଜରୁ ଆମେ ଯଦି ଏଇ ଯେଉଁ AD, ଦେଖ, ଏଇ ଯେଉଁ ADE ତ୍ରିଭୁଜଟାକୁ ଆମେ ଫେଡ଼ିଦେବା। ତାହେଲେ ଫେଡ଼ିଦିଅ, ତ୍ରିଭୁଜ ABE ର କ୍ଷେତ୍ରଫଳ ଫେଡ଼ାଣ ତ୍ରିଭୁଜ ADE ର କ୍ଷେତ୍ରଫଳ, ତ୍ରିଭୁଜ ADE ର କ୍ଷେତ୍ରଫଳ ସମାନ। ଏଥିରୁ ସେମିତି ଏପଟେ ଯେମିତି ABରୁ ଆମେ AD ଫେଡ଼ିଲେ, ଏଥିରେ ସେମିତି ଏଇ ଯେଉଁ ACDରୁ ଏଥିରୁ ବି ଆମେ ସେଇ ADକୁ ଫେଡ଼ିଦେବା। ଏଇ ଯେଉଁ ACD ତ୍ରିଭୁଜରୁ ଆମେ ଏଇ ADକୁ ଫେଡ଼ିଦେବା। ତ ସେଇଟା ଲେଖ, ଯେଉଁଟାକି ସମାନ ତ୍ରିଭୁଜ ACDର କ୍ଷେତ୍ରଫଳ ଫେଡ଼ାଣ ତ୍ରିଭୁଜ କ'ଣ? ADEର କ୍ଷେତ୍ରଫଳ। ତ ସେଟା ଲେଖିଦିଅ, ADEର କ୍ଷେତ୍ରଫଳ। ତାହେଲେ ଦେଖ, ଇମ୍ପ୍ଲାଇଜ୍ that ABରୁ AD ଫେଡ଼ିଲେ ଆମର କ'ଣ ରହୁଛି? ABEରୁ ଆମେ ଯଦି ADକୁ ଫେଡ଼ି ଦେଉଛେ, ଆମର ରହୁଛି BDE ରହୁଛି। ତ ସେଟା ଲେଖ, ତ୍ରିଭୁଜ BDEର କ୍ଷେତ୍ରଫଳ ସମାନ। ଏପଟେ ସେମିତି କ'ଣ ରହୁଛି ଦେଖ, ACD ତ୍ରିଭୁଜରୁ ଆମେ ଯଦି ADE ତ୍ରିଭୁଜ ଫେଡ଼ିଦେବା, ଆମର ରହୁଛି CDE ରହୁଛି। ବୁଝିପାରୁଛ? ତାହେଲେ ଏଇଟା ଲେଖ, ତ୍ରିଭୁଜ CDEର କ୍ଷେତ୍ରଫଳ। ତାହେଲେ ଦେଖ, ଆମର ଏଇଟା କ'ଣ ବାହାରିଲା? BDE ତ୍ରିଭୁଜ ଆଉ CDE ତ୍ରିଭୁଜର କ୍ଷେତ୍ରଫଳ ସମାନ ବୋଲି ଆମର ବାହାରିଲା। ତାହେଲେ ଏମାନେ କାହା ଭିତରେ ଅବସ୍ଥିତ? ଦେଖ, ଏମାନେ ଆମର BC ଆଉ DE ଭିତରେ ଅବସ୍ଥିତ। ମାନେ BC ଗୋଟେ ସରଳ ରେଖା, DE ଗୋଟେ ସରଳ ରେଖା। ଏ BC ଆଉ DE ଭିତରେ ଆମର ଏଇ ଦୁଇଟି ତ୍ରିଭୁଜ ଆମର ଅବସ୍ଥିତ ଆଉ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ବାହାରିଗଲା। ତାହେଲେ ସେଥିପାଇଁ ଆମେ ଏଠି କହିପାରିବା ଯେ BCଟା ଆମର DE ସାଙ୍ଗେ ସମାନ୍ତର ବୋଲି ଆମେ କହିପାରିବା। ତ ସେଇଟା ଲେଖିଦିଅ, BC ସମାନ୍ତର DE। ବୁଝିପାରୁଛ? ତାହେଲେ ଦେଖ, ଯେହେତୁ BCଟା ଆମର DE ସାଙ୍ଗେ ସମାନ୍ତର ହେଲା, ଆମର ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ ହେବ, ଯେଉଁଟାକି କ'ଣ? ଏକାନ୍ତର କୋଣ। ତାପରେ ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ ହେବ, କାହିଁକିନା ଏମାନେ ବି ଆର ଏକାନ୍ତର କୋଣ। ଏଇ କୋଣର ଏକାନ୍ତର କୋଣ ହେଉଛି ଏଇଟା, ଆଉ ଏଇ କୋଣ ସାଙ୍ଗେ ଏଇ କୋଣ ବି ସମାନ ହେବ, କାହିଁକିନା ଆମେ ଜାଣିଛେ ଯଦି ଦୁଇଟି ତ୍ରିଭୁଜର ଦୁଇଟି କୋଣ ସମାନ ହେଇଯାଉଛି, ତାହେଲେ ତୃତୀୟ କୋଣ ବି ଆପେ ଆପେ ସମାନ ହେବ, ପଢ଼ିଛେ ଆ ପୂର୍ବରୁ। ତାହେଲେ ଦେଖ, ଆମର ତିନୋଟି ଯାକ କୋଣ ସମାନ ହେଇଗଲା, ମାନେ ଅନୁରୂପ କୋଣ ସବୁ ସମାନ ହେଇଗଲା। ତାହେଲେ ଆମେ ଲେଖିପାରିବା ଯେ ତ୍ରିଭୁଜ କ'ଣ? ତ୍ରିଭୁଜ BOC, ତ୍ରିଭୁଜ EOD। ତାହେଲେ ତୁମର ଆନ୍ସର କ'ଣ ହେଲା? ତାହେଲେ ତୁମର ଆନ୍ସର ହେଉଛି ତ୍ରିଭୁଜ EOD। ହେବ କି ନାହିଁ ସଦୃଶ୍ୟ? ଦେଖ, ଏଇଟା ଯଦି ଆମର ତିନିଟା ଯାକ କୋଣ ସମାନ ହେଇଗଲା, ମାନେ ଆମେ କହିପାରିବା ଯେ ଏଇ ଦୁଇଟି ତ୍ରିଭୁଜ ସର୍ବସମ। ଆମର କେଉଁ ସର୍ତ୍ତ ଅନୁଯାୟୀ? କୋ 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 ସର୍ତ୍ତ ଅନୁଯାୟୀ। ତାହେଲେ ଯେହେତୁ ସର୍ବସମ, ଆମେ କହିପାରିବା ଯେ ଏଇଟା ସଦୃଶ୍ୟ। ବୁଝିପାରିଲ? ତାହେଲେ ତାପରେ ଆମେ VIII କରିବା।
ତାହେଲେ ଦେଖ, ତାପରେ VIII question. VIII question ତୁମକୁ ଦେଇଛି ଯେ ତ୍ରିଭୁଜ ଏବିସିର ଏ ଇ ଆଉ ବିଡି, ମାନେ ଏ ଇ ଆଉ ବିଡି ହେଉଛନ୍ତି ଲମ୍ବ, ବିସି ଆଉ ଏସି ପ୍ରତି ବିପରୀତ ଶୀର୍ଷବିନ୍ଦୁର ଲମ୍ବ। ମାନେ ଏଇଟା ତୁମର 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ପରସ୍ପର ଲମ୍ବ ସେମାନେ। ଏ ଇ ହେଉଛି ବିସି ପ୍ରତି ଲମ୍ବ, ବିଡି ହେଉଛି ଏସି ପ୍ରତି ଲମ୍ବ। ତାହେଲେ ଆମକୁ ପଚାରିଛି ଯେ ବିଇଏମ୍ ତ୍ରିଭୁଜ କେଉଁ ତ୍ରିଭୁଜ ସାଙ୍ଗେ ସଦୃଶ୍ୟ ହେବ ବୋଲି ଆମକୁ ପଚାରିଛି। ତାହେଲେ ଦେଖ, ଏଠି ଆମର ଏଇ ଯେଉଁ ତ୍ରିଭୁଜ ଆମକୁ ଦେଇଛି, ଏଇ ଯେଉଁ ଚିତ୍ର ଦେଇଛି, ତୁମେ ଏଥିରୁ କ'ଣ ଲକ୍ଷ୍ୟ କରିପାରୁଛ? ଆମର EBM କୋଣ, ମାନେ EBM କୋଣ, ଏଇ କୋଣଟା କାହା ସାଙ୍ଗେ ସମାନ ହେବ? ଏଇ କୋଣ ସାଙ୍ଗେ ସମାନ ହେବ, ମାନେ DAM କୋଣ ସାଙ୍ଗେ ସମାନ ହେବ, ଯାହାକୁ ଆମେ CAE ବୋଲି ବି କହିପାରିବା। ଦେଖ, ଆମର ଏଇ କୋଣଟା ମୁଁ ଏଠି ଲେଖୁଛି, ଦେଖ, ଯେଉଁଟାକି MBE, MBE, ଏଇଟା ତୁମର ବି, MBE କୋଣ ଆମର କାହା ସାଙ୍ଗେ ସମାନ ହେବ? ଆମର ସମାନ ହେଇପାରିବ CAE କୋଣ ସାଙ୍ଗେ ସମାନ ହେଇପାରିବ। CAE କୋଣ ସାଙ୍ଗେ ସମାନ ହେବ। କେମିତି ସମାନ ହେବ? ଦେଖ, ଏଇଟା ହେଉଛି ତୁମର 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ତ ଏଇଟା ଆମର 45 ହେବ। ଏଇଟା ତୁମର 45 ଡିଗ୍ରୀ, ଏଇଟା ବି 45 ଡିଗ୍ରୀ, ତ ଏଇ କୋଣ ସାଙ୍ଗେ ତୁମର ଏଇ କୋଣ ସମାନ ହେବ। ଆଉ ତାପରେ ଏଇ ତ୍ରିଭୁଜକୁ ଦେଖ, ଏଇ ଯେଉଁ କୋଣଟା ଦେଖ, AEB, ମାନେ MEB, MEB, ଏଇ କୋଣଟା ଆମର ଏଇ କୋଣ ସାଙ୍ଗେ ସମାନ ହେବ କି ନାହିଁ? ଏଇଟା ବି ଆମର 90 ଡିଗ୍ରୀ ହେବ କି ନାହିଁ? ଆମର MEB କୋଣ ବି 90 ଡିଗ୍ରୀ, ଏଇ ଯେଉଁ AEC କୋଣ ବି 90 ଡିଗ୍ରୀ ହେବ, ଯେଉଁଟାକି ସେଟା ଲେଖିଦିଅ। AEC କୋଣ ବି ଆମର ସେଇ 90 ଡିଗ୍ରୀ ହେବ। ଦୁଇଟି ଯାକ ଆମର 90 ଡିଗ୍ରୀ ହେଲା। ତାହେଲେ ଦେଖ, ଆମର ଏଇଠି ଦୁଇଟି ତ୍ରିଭୁଜ, ଦୁଇଟି କୋଣ ଏଇ ଦୁଇଟି ତ୍ରିଭୁଜର, କେଉଁ ଦୁଇଟି ତ୍ରିଭୁଜର? ତ୍ରିଭୁଜ BEM, ତ୍ରିଭୁଜ BEM ଆଉ ଏଇ ଦୁଇଟି ଆମେ ଯେଉଁ କୋଣ ଲେଖିଛେ, ଏଇଟା କେଉଁ ତ୍ରିଭୁଜର? ଦେଖ, CAE ମାନେ ଏଇ କୋଣଟା, ତାପରେ AEC ମାନେ ଏଇ କୋଣଟା, ଏଇଟା କେଉଁ ତ୍ରିଭୁଜ? AEC ତ୍ରିଭୁଜର, ଯେଉଁଟାକି ଲେଖିଦିଅ, ଯେଉଁଟାକି ତ୍ରିଭୁଜ AEC ଆମର ସଦୃଶ୍ୟ ହେବ କି ନାହିଁ? ଏ ଦୁଇଟି ତ୍ରିଭୁଜ କେମିତି ସଦୃଶ୍ୟ ହେଲା? କାହିଁକି ନା ଏଇ ଦୁଇଟି ତ୍ରିଭୁଜର ଏଇ ଦୁଇଟି ଅନୁରୂପ କୋଣ ଆମର ସମାନ ହେଉଛି, ଯେଉଁଟାକି ଏଇଟା ସମାନ ହେଉଛି, ଏଇଟା ବି ସମାନ ହେଉଛି। ତାହେଲେ ଆମେ କହିପାରିବା ଯେ ଆମର କୋକୋ ସାଦୃଶ୍ୟ ଅନୁଯାୟୀ, ଯେଉଁଟାକି କୋଣ ଆଉ କୋଣ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଆମର ଏଇ ଦୁଇଟି ତ୍ରିଭୁଜ ସଦୃଶ୍ୟ ବୋଲି ଆମେ କହିପାରିବା, ଯେହେତୁ ଏଇ ଦୁଇଟି ତ୍ରିଭୁଜର ଅନୁରୂପ କୋଣ ଆମର ସମାନ ହେଇଗଲା। ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ, ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ। ତାହେଲେ ଆମର କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଦୁଇଟି ଯାକ ତ୍ରିଭୁଜ ସଦୃଶ୍ୟ ବୋଲି ଆମେ କହିପାରିବା। ତାହେଲେ ତୁମର ଆନ୍ସର ହେଉଛି AEC ତ୍ରିଭୁଜ। ତାହେଲେ ବୁଝିପାରିଲ ସମସ୍ତେ ତ? ତାପରେ ଆମେ IX କରିବା। ତାପରେ IX question ଦେଖ। IX question ତୁମକୁ ଦେଇଛି, ଚିତ୍ରରେ BC ଉପରିସ୍ଥ ଡି ଏକ ବିନ୍ଦୁ, ADC କୋଣ ଆମର କାହା ସାଙ୍ଗେ ସର୍ବସମ? BAC ସାଙ୍ଗେ ସର୍ବସମ। ମାନେ ଏଇ କୋଣଟା, ADC କୋଣଟା BAC ମାନେ ଏଇ କୋଣ ସାଙ୍ଗେ ସର୍ବସମ ବୋଲି ଆମକୁ ଦେଇଛି। ପଚାରିଛି CB into CD କେତେ? ତାହେଲେ ଦେଖ, ଏଠି ଆମକୁ ଦେଇଛି ଏଇ ଡି କୋଣଟା ଏଇ କୋଣ ସାଙ୍ଗେ ସମାନ। ତାହେଲେ ଦେଖ, ଆମେ ଏଇଠି ଦୁଇଟି ତ୍ରିଭୁଜ ନେବା, ତ୍ରିଭୁଜ ABC ଓ ତ୍ରିଭୁଜ DAC ରେ। ଦେଖ, ତ୍ରିଭୁଜ ABC ଆଉ ତ୍ରିଭୁଜ DAC ରେ ଆମର ADC କୋଣ BAC ସାଙ୍ଗେ ସର୍ବସମ, ଯେଉଁଟାକି ଲେଖ ADC ସର୍ବସମ BAC, ଯେଉଁଟାକି ଆମକୁ କୋଶ୍ଚିନ୍ରେ ଦେଇଦେଇଛି। ତାପରେ ଆମର ଏଇ ସି କୋଣଟା ଦୁଇଟି ଜାଗାରେ ଅଛି, ତାହେଲେ ଏଇ କୋଣଟା ଆମର ସମାନ ହେବ, ମାନେ ଏଇ ତ୍ରିଭୁଜରେ ଆମର ACD କୋଣ, ଯେଉଁଟାକି ମେଜରମେଣ୍ଟ ଅଫ୍ ACD। ତାପରେ ଏଇ ଯେଉଁ ବଡ଼ ତ୍ରିଭୁଜ ABCରେ ACB କୋଣ ଆମର ସର୍ବସମ, କାହିଁକିନା ଦୁଇଟି ଯାକ ସେଇ ସି କୋଣ, ଯେଉଁଟାକି ACB କୋଣ। ତାହେଲେ ଦେଖ, ଏଇ ଦୁଇଟି ତ୍ରିଭୁଜରେ ଆମର ଦୁଇଟି କୋଣ ସମାନ ହେଇଗଲା। ତାହେଲେ ଆମେ ଏବେ କହିପାରିବା ଯେ ଏଇ ଦୁଇଟି ତ୍ରିଭୁଜ ସଦୃଶ୍ୟ ବୋଲି କହିପାରିବା କୋକୋ ସାଦୃଶ୍ୟ ଅନୁଯାୟୀ। ତ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DAC ଆମର ହେଇଗଲା। ତ ତ୍ରିଭୁଜ ABC ଆଉ ତ୍ରିଭୁଜ DAC ଆମର ସଦୃଶ୍ୟ ହେଇଗଲା। ତାହେଲେ ଯେହେତୁ ସଦୃଶ୍ୟ ହେଇଗଲା, ଆମେ କହିପାରିବା ଯେ କ'ଣ କହିପାରିବା? ଆମେ କହିପାରିବା ଯେ ୟାଙ୍କର ଅନୁରୂପ ବାହୁ ସମାନୁପାତୀ ବୋଲି କହିପାରିବା। ତାହେଲେ ଦେଖ, ତ୍ରିଭୁଜ ତମେ ଏଇ ଚିତ୍ରଟାକୁ ଦେଖିଲେ କନଫ୍ୟୁଜ୍ ହେବ, ସେଥିପାଇଁ ମୁଁ ଏବେ ତମକୁ ଆଉ ଦୁଇଟି ତ୍ରିଭୁଜ କରୁଛି, ଯେଉଁଟାକି ତ୍ରିଭୁଜ ABC ଆଉ ତ୍ରିଭୁଜ DAC ନାଁ ଦେଇଦେଉଛି। ତ ତ୍ରିଭୁଜ ABC, ତ୍ରିଭୁଜ DAC, ଏଇ ଦୁଇଟି ତ୍ରିଭୁଜ ଆମର ସଦୃଶ୍ୟ ବୋଲି ବାହାରିଛି। ତାହେଲେ ଏବେ ଆମେ କହିପାରିବା ଯେଉଁଟାକି CB Bai AC କହିପାରିବା। CB by AC equal to, କାହିଁକି ନା ବିସିର ଅନୁରୂପ ବାହୁ କିଏ? AC। ତ ସେଇଟା ଲେଖିଦେବା BC Bai AC ବା CB by AC equal to କ'ଣ ଆମେ କହିପାରିବା ଯେ AC Bai CD କହିପାରିବା, AC by CD।
ଯେଉଁଟାକି ତୁମେ ଏ ତ୍ରିଭୁଜ ଆମେ କଲେ ବୋଲି ତୁମେ ଆରାମସେ ଜାଣିଗଲ, କିନ୍ତୁ ଏଥିରୁ ତୁମେ ଜାଣିବା ପାଇଁ କନଫ୍ୟୁଜ୍ ହେଇଥାନ୍ତ ଯେ ଏହାର ଅନୁରୂପ ବାହୁ କିଏ। ଯେତେବେଳେ କନଫ୍ୟୁଜ୍ ହେବ, ତୁମେ ଏମିତି ଦୁଇଟି ତ୍ରିଭୁଜ କରିଦେବ, ଏକ୍ସଟ୍ରା ତ୍ରିଭୁଜ, ତାପରେ ସେଥିରୁ ତୁମେ ଅନୁରୂପ ବାହୁ ଜାଣିପାରିବ। ଠିକ୍ ଅଛି? ଯେଉଁଟାକି ବିସିର ଅନୁରୂପ ବାହୁ ହେଉଛି ଏସି, ସେଥିପାଇଁ ବିସି ବାଇ ଏସି ହେଲା। ତାପରେ ଏସିର ଅନୁରୂପ ବାହୁ ହେଉଛି ଡିସି, ଯେଉଁଟାକି ଏସି ବାଇ ସିଡି ହେଲା। ବୁଝିପାରିଲ? ତାହେଲେ ମୁଁ ଏବେ ଆକୁ ଲିଭଉଛି। ତାହେଲେ ଦେଖ, ଆମର ଏଇଟା ସେ ଅନୁରୂପ ବାହୁ ଦୁଇଟି ଆମର ସମାନୁପାତି ବୋଲି ଆମେ ଲେଖିଦେଲେ ଅନୁରୂପ ବାହୁ ସବୁ। ତାହେଲେ ଆକୁ ଆମେ ଏବେ କ'ଣ କରିବା ନା ଗୁଣି ଦିଅ, ଆକୁ ଏଥିରେ ଗୁଣ, ଆକୁ ଏଥିରେ ଗୁଣ। ତ implies that CB into CD, CB into CD, ଯେଉଁଟାକି ଆମର କ୍ରସ୍ ମଲ୍ଟିପ୍ଲିକେସନ୍, ବୁଝିପାରୁଛ? ତାହେଲେ CB into CD ଯେ କେତେ? ଏସି ଇଣ୍ଟୁ ଏସି ଯେ ଆମର ଏସି ସ୍କୋୟାର। ତାହେଲେ ଦେଖ, ତୁମକୁ ପଚାରିଥିଲା ହିଁ ଏଇଟା, CB into CD ତୁମକୁ ପଚାରିଥିଲା। ତାହେଲେ CB into CD କେତେ ବାହାରିଲା? ଏସି ସ୍କୋୟାର ବାହାରିଲା। ତାହେଲେ ଏଇଟା ହେଉଛି ତୁମର ଆନ୍ସର। ବୁଝିପାରିଲ ସମସ୍ତେ I X? ତ ତାପରେ ଆମେ ଏକ୍ସ କରିବା। ତାପରେ ଏକ୍ସ କୋଶ୍ଚିନ୍ ଦେଖ। ଏକ୍ସ କୋଶ୍ଚିନ୍ ଦେଇଛି, ତ୍ରିଭୁଜ ଏବିସିରେ ବିଏସିର ସମଦ୍ୱିଖଣ୍ଡକ ବିସିକୁ ଏମ୍ ବିନ୍ଦୁରେ ଛେଦ କରେ। ତାହେଲେ ତ୍ରିଭୁଜ ଏବିସି କରିଦିଅ, ଯେଉଁଟାକି ତ୍ରିଭୁଜ ଏ, ବି ଆଉ ସି। ବିଏସିର ମାନେ ଏଇ କୋଣର ସମଦ୍ୱିଖଣ୍ଡକ ବିସି କି ଏମ୍ ବିନ୍ଦୁରେ ଛେଦ କରେ। ତାହେଲେ ଆମେ ଜାଣିଛେ, ଯେହେତୁ ଏଇଟାର ଯେଉଁ ଆମର ଏ କୋଣର ସମଦ୍ୱିଖଣ୍ଡକ ବିସି କି ଏମ୍ ବିନ୍ଦୁରେ ଛେଦ କରିଛି, ତାହେଲେ ଆମେ କ'ଣ କହିବା? ଆମେ କହିପାରିବା AB by AC equal to BM by CM କହିପାରିବା, ଯେଉଁଟାକି ଆମେ ପଢ଼ିଛେ ପୂର୍ବରୁ। ତୁମର ମନେ ଅଛି କି ନାହିଁ? ତ ଦେଖ, ଆନ୍ସରରେ ଆମେ ଏଇଠି ଲେଖିପାରିବା, ଯେଉଁଟାକି AB by AC equal to କ'ଣ? BM by MC ବୋଲି କହିପାରିବା। ତ ସେଟା ଲେଖିଦିଅ, BM by MC। ମନେ ଅଛି କି ନାହିଁ? ଏଇଟା ଆମେ ସମଦ୍ୱିଖଣ୍ଡକରେ ପଢ଼ିଥିଲେ। ଯେହେତୁ ଆମର ଏମ୍ଟା ଏ କୋଣର ସମଦ୍ୱିଖଣ୍ଡକ ହେଲା, ତ ଆମେ କହିପାରିବା ଯେ AB by AC equal to BM by MC ବୋଲି କହିପାରିବା। ବୁଝିପାରୁଛ? ମନେ ପଡ଼ିଲା? ତାହେଲେ ଦେଖ, ଇମ୍ପ୍ଲାଇଜ୍ that ଆମର ତାପରେ ଭ୍ୟାଲୁ ପକାଇ ଦିଅ। ଏ ବି ଅନୁପାତ ଏସି ଆମକୁ 2 ଅନୁପାତ 3 ଦେଇଛି, ମାନେ AB by AC ଜାଗାରେ 2 ବାଇ 3 ଆମେ ପକାଇ ପାରିବା। ତାପରେ BM by MC, ତ BM by MC କି ସେମିତି ରଖ, ଯେଉଁଟାକି BM by MC। ତାପରେ ଆମେ ଏଠି କ'ଣ କରିବା ନା ପ୍ଲସ୍ 1 ଆଡ଼୍ କରିଦିଅ। ତ 2 by 3 plus 1 equal to BM by MC plus 1। ତ implies that 2 by 3 plus 1 ଯେ ଲସାଗୁ ଗଲା 3, ଏପଟେ ହେଇଗଲା ଆମର 2, ଏପଟେ ହେଲା 3 ଇଣ୍ଟୁ 1 ଯେ 3। ତ ଇକ୍ୱାଲ୍ ଟୁ ଏପଟେ ସେମିତି ଲସାଗୁ ଯିବା ଆମର MC, ଏପଟେ ଆମର ହେବ କେତେ? BM plus MC into 1 ଯେ MC। ତ ଆମର ବାହାରିଲା। ତାପରେ ଦେଖ, ଇମ୍ପ୍ଲାଇଜ୍ that, ତ ଏଇଟା ମୁଁ ଏଇଠି ଲେଖୁଛି, ଇମ୍ପ୍ଲାଇଜ୍ that 2 plus 3 ଯେ କେତେ? 5। ତ 5 by 3 equal to BM plus MC ଯେ କେତେ? BM plus MC ଯେ ଆମର କେତେ? BC। ତ BC by MC, ବୁଝିପାରୁଛ? ତ implies that 5 by 3 equal to BC ଜାଗାରେ ବିସିର ଭ୍ୟାଲୁ ପକାଇ ଦିଅ, ଯେଉଁଟାକି ବିସି ଆମକୁ 15 ଦେଇଦେଇଛି। ତ 15 ବାଇ MC। ତ ଏଥିରୁ ଆମେ ଏବେ ଏମ୍ସିର ଭ୍ୟାଲୁ ବାହାର କରିପାରିବା। ତ ଦେଖ, ଇମ୍ପ୍ଲାଇଜ୍ that, ଯେଉଁଟାକି ଆ ପର ଷ୍ଟେପ୍ ମୁଁ ଏଇଠୁ କରୁଛି। ଦେଖ, implies that MC equal to କ'ଣ ହେବ? 3 into 15, 3 into 15 by 5 ହେଇଯିବ, ଯେଉଁଟାକି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ। ତୁମର ଏଇଟା କ'ଣ 5 MC equal to 3 into 15 ହେଇଥାନ୍ତା, ତ MC equal to by 3 into 15 by 5 ହେଇଯିବ। ତ 5 15 କଟିଲା 3, 3 ଇଣ୍ଟୁ 3 ଯେ MC ବାହାରିଲା 9। ତାହେଲେ ଦେଖ, MC ବାହାରିଲା 9, BC ଆମକୁ ଦେଇଛି କେତେ? BC ଆମକୁ ଦେଇଛି 15। ତାହେଲେ ଦେଖ, ଯେଉଁଟାକି ଆମର ଏବେ ବାହାରିଯିବ କି ନାହିଁ? ଆମକୁ ପଚାରିଛି କେତେ? BM ପଚାରିଛି। ତ ବିଏମ୍ଟା ଆମର କ'ଣ? ବିଏମ୍ଟା ହେଉଛି BC minus CM। ବିଏମ୍କୁ ଆମେ କେମିତି ବାହାର କରିବା? ବିସିରୁ ସିଏମ୍କୁ ଫେଡ଼ିଲେ ଆମେ BM ପାଇପାରିବା। ତ ବିସିର ଭ୍ୟାଲୁ ହେଉଛି 15, ଏମ୍ସିର ଭ୍ୟାଲୁ ବା ସିଏମ୍ର ଭ୍ୟାଲୁ ପାଇଲେ ଆମେ 9। ତ 15 ମାଇନସ୍ 9 ଯେ ଆମର କେତେ? ଯେଉଁଟାକି 6। ତ ତୁମର ଆନ୍ସର୍ ବାହାରିଲା 6 ସେଣ୍ଟିମିଟର। ବୁଝିପାରିଲ? ଯେଉଁଟାକି ତୁମର ଫାର୍ଷ୍ଟଟା ହେଉଛି ଆନ୍ସର୍। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ 1 ନମ୍ବର ଏକ୍ସ? ତାହେଲେ ତୁମର 1 ନମ୍ବର କମ୍ପ୍ଲିଟ୍ ହେଇଗଲା। ତ ଆଜି କ୍ଲାସ୍କୁ ଆମେ ଏଇଠି ରଖିବା, ନେକ୍ସଟ କ୍ଲାସ୍ରେ ତୁମର 2 ନମ୍ବରଠୁ କରିବା। ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ ଆଉ ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛ, ତ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅ ଆଉ ତା ସହିତ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ସେଟାକୁ ବି ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ କ୍ଲାସ୍ ମୁଁ ସବୁ ଏମିତି ଅପଲୋଡ଼ କଲେ ତୁମ ପାଖରେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ ଆଉ ଯାହାଫଳରେ ତୁମର କୌଣସି ବି କ୍ଲାସ୍ ଆଉ ମିସ୍ ହେବନି। ଠିକ୍ ଅଛି?